ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କ'ଣ? ଆଜିର କାର୍ଯ୍ୟକ୍ରମ, ଆଜି ତ ମେଘୁଆ ପାଗ ହେଲାଣି, ବାତ୍ୟା ବି ହେବାର ଅଛି। ତେଣୁକରି ଆମ ଘର ଛପର ଟିକେ କରିଦେବା। ଆଜି ଆମର ଘର ଛପର କାର୍ଯ୍ୟକ୍ରମ ଚାଲିଛି। ଏଇଠି ତ ଦେଖୁଥିବେ ବୋଧେ, ଚାଳ କଣା ହେଇଥିଲା, ଦେଖେଇଥିଲି। ଆଉ ଆଜି ଘର ଛପର ହେବ। ଘର ମିସ୍ତ୍ରୀ ଆଇଲୁଣି, ଆଜି ଛପର ଚଲେଇଛି। ଆଉ ଏପଟେ ତ ତାଙ୍କ ପାଇଁ ଦ୍ୱିପହର ଆଇଟମ୍ ଚାଲିଛି। ଆଉ
ଏଇ ଲୋନ କାହିଁକି କହୁଥିଲା ସେ ମତେ, ମୁଁ ନାଇଁ କରିଥିଲି। ମତେ କହିଲା ତମେ ଆଣ, ମୁଁ ସୁଝିବି, ତମେ ଖାଲି ତମ ନାଁରେ ଆସିବ। ସିଏ ଲୋକଟା ଆଇଲା ବେଳକୁ ପଚେଇ ଅଛି 4ଟା। ମୁଁ କହୁଛି 2 ଲକ୍ଷରେ ଲୋକ
ମେଘ ପକେଇଲା,
ହଁ।
ମେଘ ପକେଇଲାଣି। ଆଉ କାର୍ଯ୍ୟକ୍ରମ ଏପଟେ ଚାଲିଛି ଆମର ରୋଷେଇବାସ, ମାନେ ରୋଷେଇଆ ଖାଇବେ ଯେଉଁ ଘର ଛପର ଆଡ଼େ। ଆଉ ଏପଟେ ପରିବା ଫରିବା ପାଇଁ ଡାଲମା ଫାଲମା ହେବ ବୋଧେ।
ହଁ।
ଆଉ
ପୋଇ ଘାଣ୍ଟ ଚିଙ୍ଗୁଡ଼ି।
ପୋଇ ଚୁଙ୍ଗୁଡ଼ି ଘାଣ୍ଟ ହେବ। ପୋଇରେ ଭଜା ଚାଲିଛି, ଚୁଙ୍ଗୁଡ଼ି ବୋଧେ ଭଜା ହେଇକି ରଖା ହେଇଛି। ଡାଲମା ବି ରେଡ଼ି। ଆଉ ଏପଟେ ଖାଲି ଡାଲମା, ଇଏ ଆଉ ଗୋଟେ ଡାଲମା ହେବ ନା ଘାଣ୍ଟ ପାଇଁ?
ଘାଣ୍ଟ।
ହଉ, ଘାଣ୍ଟ ପାଇଁ ପରିବା କରା ଚାଲିଛି। ହଉ ଚାଲ ଯିବା ଆମର ଘର ଛପର ଆଡ଼ି। ସେପଟେ ଘର ଛପର କରୁଛନ୍ତି, ନଡ଼ା ପକେଇକି ଆସିବା।
ଭାଇ କହିବ ଗାଈ ଦେଖେଇଦବ।
ଆଗ ଗୁହାଳ ଛପର ହବ, ତାପରେ ଆମ ଘର।
ଏଇ ହଁ, ଏଇ ଯୋଉ ବତା ଯୋଡ଼ାଏ ଅଛି।
ସବୁ ଘରେ।
ହଁ, ଘର ପୁର
ସେପଟେ ଥୋଇଥିଲେ।
ଏପଟେ।
ଆଉ 10 ଦିନ ଗଲେ, ଆଉ 10 ଦିନ 12 ଦିନ ପରେ ବାତ୍ୟା ସୃଷ୍ଟି ହବ।
ଆଉ ଯାହା ହବ ଆଉ କଣ ଘର ଭାଙ୍ଗିଦବ?
ଜାଣୁଛୁ ଯଦି ଘରଟା କାହିଁ ଛପର କଲୁ?
ଏଇବା ଖାଲି ଛପର କର ଛପର କର ହେଲା, ବସେଇ ଉଠେଇ ଦଉନି।
କହନା, ମୋ ଉପରକୁ ଯୋଉ ଗର ଗରରେ କହିଲୁ, ଯୋଉ ଗର ଗର ମୋ ଉପରକୁ ହେଲା।
ବୋଉ ସେପଟେ ନଡ଼ା ଆଣୁଛନ୍ତି ଗଦାରୁ, ଆଉ ମୁଁ ଏପଟେ ପକଉଛି। ଫାଇନାଲି ଆଜି ଆମର ଗୁହାଳ ମାନେ ଛପର ହେଇଗଲା। ଗୁହାଳ ଛପର ହେଇକି ଏବେ ପରିଷ୍କାର ଓଳିଆ ଓଳି କରିକି ରେଡ଼ି କରିଦେଲି। ଆଉ ଏପଟେ ଖୁଣ୍ଟ ଫୁଣ୍ଟ ବନ୍ଧାବନ୍ଧି କରିକି ରେଡ଼ି। ଆଉ ଏବେ ମୋର ଚାଲିଛି କାର୍ଯ୍ୟକ୍ରମ। ଏଠି କବାଟଟା ତିଆରି ଚାଲିଛି, କବାଟ ତିଆରି ଚାଲିଛି। କବାଟଟାକୁ କେମିତି କ'ଣ କରିକି ବାନ୍ଧିବା।
ଏଥର ଗୁହାଳ କାର୍ଯ୍ୟକ୍ରମ ସରିଗଲା, ଏଥର ଚାଲ ଗାଧେଇ ଯିବା। ଗାଧେଇକି ଆସିଲେ ଯୋଉ କଥା। ଆମେ ଖଟି ଖଟି ଦଇଆତି, ଲୋକ କିନ୍ତୁ ଏଠି ଗୁଙ୍ଗୁଡ଼ି ମାରି ମାରି ଆକାରାନ୍ତି। ଛାଡ଼, କ'ଣ କହିବା।
ମୁଁ ତମ ପାଇଁ ସାଫ ସୁତୁରି କରିବି ଦେଖୁଛି।
ହଁ, ଏଇଥିରୁ ଦେବେ ତତେ।
ଆଜି ଟିକେ ଚାଲୁନ ଗୁପଚୁପ ଖାଇବାକୁ ଯିବା।
ହଁ, ଲେଖା ହେଇଛି।
ଆଁ ଆଁ ଚାଲୁନ ଟିକେ ଆଜି ଗୁପଚୁପ ଖାଇବାକୁ ଯିବା 4ଟା ବେଳକୁ। ଠିକ କଲ ନହେଲେ ଗୁପଚୁପ ଖାଇବାକୁ।
କୁଆଡ଼େ ଯିବୁ? ବାର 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 ବାର।
ଏଇନା କଣ 4ଟା ବେଳକୁ ନା। ଆଜି ଘରେ ଅଛ, ଟିକେ ନେଇକି ଚାଲୁନ।
ଆଜି ପୁରା ଡାଲା ବାଜିସ୍, ଡାଲା ବାଜିଗଲାଣି ଖଟି ଖଟିକା। ଆଉ ଟାଇମ୍ କେତେ ହେଲାଣି?
ସମାନ ଏକା 2ଟା ହବାର।
ସମାନ 2ଟା ହେଇଗଲେ। ତେଣୁକରି ଗୁହାଳ ଛପର ତ ସରିଗଲା, କାର୍ଯ୍ୟକ୍ରମ ସରିଗଲା। ଏବେ ଚାଲ ଯିବା ଗାଧେଇକି ଆସିବା। ଗାଧେଇକି ଆସିଲେ ତାପରେ ଖାଇବା ପିଇବା, ଶୋଇକି ଟିକେ ରେଷ୍ଟ ନେବା। ପ୍ରବଳ ଖଟଣି, ସକାଳ 6ଟାରେ ଉଠି ଖଟଣି, ଟେନସନ୍ ସରିଗଲା। ଆଉ ଗୋଟେ ଘର ରହିଲା, ମାନେ ମାଙ୍କଡ଼ଙ୍କ ଯେଉଁ ଡେଇଁ ଡେଇଁକା କଣା କରିଦେଇଥିଲେ, ସେଇଟା ଛପର ହେଇପାରିଲାନି। ସେଇଟା ଖାଲି କୁଞ୍ଚା ଦିଆହେବ, ସେ ରହିଲା, ଆଉ 2 ଦିନ ପରେ ହେବ। ମୁଁ ଗୋଟେ ଗାଧେଇକି ଆଗ ଆସେ, ତାପରେ ଖାଇବା। ବନ୍ଦ କରିଦେ ଫ୍ୟାନ୍।
ତୁ ଟିକେ ଫ୍ୟାନ୍ଟା ବନ୍ଦ କରୁନୁ।
ଆଉ ସାଙ୍ଗମାନେ, ଏଥର ସନ୍ଧ୍ୟା ହେଇଗଲେ। ସନ୍ଧ୍ୟା ବେଳେ ତ ଆମର କାର୍ଯ୍ୟକ୍ରମ ଚାଲିଛି, ଏଠି ତରକାରୀ ଫରକାରୀ ଚାଲିଛି କାର୍ଯ୍ୟକ୍ରମ। ଆଉ ସକାଳେ ତ ଘର ଛପର କରିକି ଖାଇ ପିଇକି ଶୋଇ ପଇଲୁ, ଆଉ ଖାଇବା ବି ଦେଖେଇନି। ଖାଇ ପିଇ ଶୋଇ ପଇଲୁ। ଆଉ ଏବେ ସନ୍ଧ୍ୟା ହେଇଗଲେ। ସନ୍ଧ୍ୟା ବେଳେ ଲିସିନ ସେଠି ପାଠ ପଢ଼ା ଚାଲିଛି। ବହୁତ ଦିନ ପରେ ଆଜି ଗୋଟେ ପିଲା ପାଠ ପଢୁଛି, ପାଠ ପଢୁଛି ଲିସିନ ସେଠି। ଆଉ ତା ମାମା ସେଠି ରୋଷେଇ କରି।
ବହୁତ ଦିନ ପରେ।
କ'ଣ ସାର୍ଟ ପିନ୍ଧୁନୁ? ଏଠି ନଙ୍ଗଳା ହେଇଛି ଦେଖାଯାଉଛି।
ଆଉ ତ ବଟମ ଦଉନୁ, ବଟମ ଦେଇଦେ।
କ'ଣ ଦେଖାଅ କହୁଛୁ ଆ?
ଆଁ ବଟମ ଦଉନୁ ଭାଉଜ।
ହୁଁ, ଆଉ ଏଠି କ'ଣ ରୋଷେଇ ହବ ଆଜି ରାତିରେ?
ତମର କଣ ହବ କିରେ?
ରାତିରେ କ'ଣ ତରକାରୀ ହବ?
କି ତରକାରୀ ହଉଛି? କହିଦେ ଗୋଟେ ମାଛ, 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 ମାଛ।
ହଉ, ମାଛ ତରକାରୀ ହବ ତାହେଲେ ନା? ହଉ ହଉ। ଆଉ ରାତିରେ ଆଜି ଆମର ମାଛ ତରକାରୀ ହବ। କିଏ ଖାଇବ ଜଲ୍ଦି ଆସ। ଖାଇବୁ? ତତେ ଦିଆ ହବନି, ହବନି। ହଉ ଦେଖିଆ, ଏଲେ ଆମେ ବଳିଲେ ଦବୁ, ନହେଲେ ଦବୁନି। ତତେ ଦେଖା ହବନି, ତୁ ସାର୍ଟ ପିନ୍ଧିନୁ।
କି ସାର୍ଟ ପିନ୍ଧା ହେଇଛି କିରେ? ସାର୍ଟ ପିନ୍ଧୁଛୁ? ସେ କଣ କି ସାର୍ଟ ପିନ୍ଧା ହେଇଛି? ଆଗ ପଟ ସବୁ ମେଲା, ବଟମ ନାହିଁ ଆଉ।
ବଟମ କିଏ ନେଲା? ବଟମ ସାର୍ଟରେ କିଏ ନେଲା? ତୁ ନେଇନୁ? ହଉ, ଏଥର ଏମିତି କରିଦେବା। ଆଉ ଆଜିର ଭିଡ଼ିଓ ଆମକୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭିଡ଼ିଓ ଭଲ ଲାଗିଲେ ଟିକେ ନା ଲାଇକ୍ କରିଦେବେ। ଆଉ ହଉ, କହିଦିଅ bye bye.
Bye bye.
Bye bye.
Listen, bye bye.
Bye bye.
Listen, କହିଦେ ବାଏ ବାଏ।
ଲେଖ ଲେଖ, ଏତିକି ବେଳୁ ଆଇଲି କଣ ଲେଖ।
Daddy.